ସେ ଭୂତ ନିକେ ସେ ଦେବତା ନିକେ ହେନୁ ଠିଆ ହେଇକରି ଇମନକେ ପନତକେ ଘିଚୁଛି ପାନି।
ମୁଖ୍ୟମନ୍ତ୍ରୀଙ୍କ ଏରିଆ ଏଇଟା, କନକବର୍ଦ୍ଧନ ସିଂହଦେବଙ୍କ।
ଆଜ୍ଞା।
ଏଠିକି ସେ ଆସନ୍ତି ଏଠିକି?
ଆସନ୍ତି, ଭୋଟ ନେବା ସମୟକେ ଆସନ୍ତି ଆଉ ଦେବା ସମୟକେ ଆସିବେନି।
ଇଟା 50 ଟଙ୍କା ଦେଇଛନ୍। ଇଟା ସେମାନକେ ଭଗବାନ ପ୍ରଭୁ ଇଟା ମଙ୍ଗଳ କରୁ।
ହଉଛି ନୂଆଖାଇ ଛାଡ଼ଖାଇ ମାନିବାର ନା କା? କେତେ ଟଙ୍କା ପଡ଼ିଲା ଏଟା? ହଁ, 11,000। ବାଣ୍ଟି କୁଣ୍ଟି କରି ଖାଇବେ ନା କାନା? ବାଣ୍ଟି କୁଣ୍ଟି ଖାଇବେ ତ?
ରସରକେଲି ରେ ରସ କି ରସିଆ କିରେ ଧାନ ଫୁଲ କସିଆ, ଖସ କରି ହିଟେ ଦେମି କାନର ଫସିଆ, କାନର ଫସିଆ କିରେ ଭାଙ୍ଗି ରୁଚି ଗଲା ଅଟାର ଗୁନୁଚି ପରେ ବାବୁରେ, ଯୁଗେ ଯୁଗେ ଥିଲା ରସ ଯା ଚାଲି ଯା ରେ।
ସମ୍ବଲପୁରୀ ଭାଷା ହଉଛି ଆମର ସମଲେଇ ମାଙ୍କର ଭାଷା।
ଆଜ୍ଞା।
ସମଲେଇ ମାଙ୍କର ଭାଷାରୁ ସେଟା ସମ୍ବଲପୁରରୁ ସେଟା ସମ୍ବଲପୁରୀ ଭାଷା କୁହାଯାଉଛେ।
ଆଜ୍ଞା।
ମାଙ୍କର ଆଶୀର୍ବାଦରୁ ସେ ଭାଷା ମିଠା ଲାଗେ ଆଉ।
ହଁ।
କାଣା ଯେନ୍ଟା ପଇସା ଯଦି ଦେଲା ତ ଗହଳି ଦେଲା, ଭାଗି ଯାଇଛୁଁ ଏଇଟା ଆରୁ ଆର୍ କାଣା ବୁଝିବା।
ଏଠି କ'ଣ କ'ଣ ଅସୁବିଧା ଆପଣଙ୍କର ହେଉଛି?
ସେଟା ସବୁ ଆରୁ ହେଉଛି ଆଜ୍ଞା, ଦେଖୁଛନ୍ତି ତ।
ଆଉ ବର୍ତ୍ତମାନ ଚାଲିଲି ମୁଁ ବଲାଙ୍ଗୀର କଣ୍ଟାବାଞ୍ଜି, ଆଉ ସେଥିପାଇଁ ମୁଁ ଟ୍ରେନ୍ ବସିଛି। ଆଉ ନୂଆଖାଇ ର ସୁଟ୍ କରିବା ପାଇଁ ଆସିବାରି ପାଖାପାଖି 350 କିଲୋମିଟର ସଫର କରିବା ପାଇଁ। ଆଉ କିଛି ସମୟ ପରେ ମୁଁ କଣ୍ଟାବାଞ୍ଜିରେ ପହଞ୍ଚିବି। ପାଗ ପୁରା ମେଘୁଆ ଅଛି, ଭାବୁଛି ପାଗଟା କ୍ଲିଅର୍ କରିଦେବ, ଦେଖାଯାଉ କ'ଣ ହେଉଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆଖାଇ ନିଜ ଆଖିରେ ଦେଖିବି, ତ ସେଥିପାଇଁ ବହୁତ ହି ଏକ୍ସାଇଟମେଣ୍ଟ ଅଛି। ଦେଖାଯାଉ ନୂଆଖାଇ ବ୍ଲଗ୍ଟାର କେମିତି କ'ଣ ଅଛି। ଆଉ ମୁଁ ଭାବୁଛି ନୂଆଖାଇ ଯେହେତୁ ଗୋଟେ ବହୁତ ବଡ଼ ଗଣପର୍ବ, ତାର ମାହୋଲ କିଛି ଅଲଗା ରହିବ, ତାର ପରମ୍ପରା କିଛି ଅଲଗା ରହିବ, ତ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ନମସ୍କାର, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆଖାଇର ଛାଡ଼ଖାଇ ଦିନ। ଆଉ ଆଜି ଛାଡ଼ଖାଇ ଦିନରେ ଜଣେ ମାଉସୀଙ୍କ ପାଖରୁ ସମ୍ବଲପୁରୀ ଲାଙ୍ଗୁଏଜର କିଛି ଟ୍ରାଡ଼ିସନାଲ୍ ସଙ୍ଗ ଶୁଣିବା, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ମଜାଦାର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଆଉ ଏଇ ଗାଁଟା ଆସୁଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ଧୁମାଭଟା ଗାଁରେ। ଆଉ ଇଏ ହେଉଛି ଦେଖିଦିଅନ୍ତୁ ଏମିତି ଅଛି। ଏଠି ବି ବହୁତ ହି ଲୋକଙ୍କୁ ମାନେ ତାଙ୍କର ମୌଳିକ ସୁବିଧାରୁ ଏପର୍ଯ୍ୟନ୍ତ ବି ସେମାନେ ବଞ୍ଚିତ ଅଛନ୍ତି। ଇଏ ହେଉଛି କପା ଚାଷ କରାହେଇଛି, ଆଉ ସ୍ପେଶାଲି ଏଠି ବଲାଙ୍ଗୀର ଜିଲ୍ଲାରେ ହିଁ କପା ଚାଷ ହୁଏ। ଏଇ 6 ମାସ ଭିତରେ ଅମଳ ହେଇଯିବ। ଆଉ ଏଠି ଫୁଲ ବି ହେଇଛି। ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ କେବଳ କପା ଚାଷ ହୁଏ ବୋଧେ ନା? ନୂଆଖାଇ ଛାଡ଼ଖାଇ ମାନିବାର ନା କା? କେତେ ଟଙ୍କା ପଡ଼ିଲା? ହଁ, 11,000। ବାଣ୍ଟି କୁଣ୍ଟି କରି ଖାଇବେ ନା କାନା? ବାଣ୍ଟି କୁଣ୍ଟି ଖାଇବେ ତ? ଆଜି ଛାଡ଼ଖାଇ ମାନିବାର ନା? ଖାଲି ଆଜି ଖାଲି ଖାସି ମାଂସ ହବ ନା ଆଉ କ'ଣ ହବ? ଆଉ ଭାତ? ଭାତ ଆଜି ତାହେଲେ ଉଡ଼ିବ ପୁରା, ଖାସି ମାଂସରେ ପୁରା ଆଜି ଉଡ଼ିବ ନା? ଠିକ୍ ଅଛି। ମାଉସୀ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
କେନ୍ତା ଅଛ?
ବନେ ଅଛେ ନ।
ହଁ।
ହଏ।
ହଉ ଚାଲ ତ, ତମ ଘରକେ ଚାଲ।
ଚାଲ ଯିବା ଯେ ମୋର୍ ଘର ଦ୍ୱାର ତ ନିଏ ଆଇଲା।
ସରପଞ୍ଚକୁ କହିଲେନି କି ମାଉସୀ?
ସରପଞ୍ଚ କହିଛେ, ଆରେ କହିଛେ।
ମାଉସୀ ଦେଖନ୍ତୁ କେମିତି ଘରେ ରହୁଛନ୍ତି। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବଙ୍କ ଏରିଆ। ଆଉ ଏ ଏରିଆର ସ୍ଥିତି ହେଉଛି ଏମିତି।
ଏନ୍ତା ଅବସ୍ଥାତେ ଅଛେ।
ଏମିତି ଅବସ୍ଥାରେ ଅଛି।
ଘରେ କିଛି ନି।
ମାଉସୀ ବସନ୍ତୁ, ବସନ୍ତୁ।
ଜମି ନି, ବାଡ଼ି ନି, ଆଁଟ ନି, ଭଟା ନି, କିଛି ନି।
ହୁଁ ହୁଁ
ଏ ଭୂତ ଲାହତେ କେ ଦେଇଛେ ଯେ ଯେତେ ବୁଢ଼ୀ ଦୁଇ ଚାରିଟା ପାଞ୍ଚଟା ଗାଧି ଯାଇଛନ୍। ସେ ଭୂତ ନି କେନ, ସେ ଭୂତ ନିକେ ସେ ଦେବତା ନି କେନ ଠିଆ ହେଇକରି ଇମନକେ ପନତକେ ଘିଚୁଛି ପାନି। ହେ ଇମନ ବଡ଼େ ପରେ ଗାଧି ଗଲେ ବୁଢ଼ୀ ମାନେ ଆର୍ କେ ଚାରିଟା ବୁଢ଼ୀ ହେଟି ଆସମାନ ଆର୍ ମୁଇଁ ଗଲା ଯାଇଥିନି ନ ଯେ ମତେ ନିଛି।
ସେମାନକେ ଛିଲା।
ହଁ ହଁ।
ହଏ, ଲାହାତେ ଇରା ସେ ବନ୍ଧେ ନେଇ କିଛି ନି, ଲାହାତେ ସେନେ ବରଗଛ ଗୁଟେ ଅଛି।
ହଁ ହଁ।
ହଏ, ବରଗଛ ସେ ଭୂତ ନିବାରେ ସେ ବନେ ହେ ହେତ୍କି ଡେଙ୍ଗ ଥିଲା, ଏତ୍କି ଡେଙ୍ଗ ଥିଲା।
ହଁ ହଁ।
ଢଗା ମାରିଥିଲା, କୁଚ ମାରିଥିଲା।
ହଁ ହଁ ହଁ।
ଆରୁ ଆରେ ସିନ୍ଦୁର ଟିକା ନି ଚାଥାନେ ଦେଇ ଦେଇଥିଲା। ଏ ପାଖୁ ଇଟା କୋଲେ ଭତା ମୁଇଁ ଆଉଛେଁ। ସେ ଲାହାତେ ପଡ଼ସି। ଯେ ବାଲ୍କେ ଏନ୍ତା କରିଦେଇଥାଏ, ଆରୁ ଏତେ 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 ଲମିଥାଏ। ଇଟା କୋଦେ ତାର ଘାଟେ। ହଏ, ସେ ପାଖ ମୁଇଁ ଯା ତ ଯା ବେଲକେ ଡରବା ବେଲା ଗୋ ମାଝାନ ଆମେ 12-1 କେ ଆଇଛେଁ। ସେ ଲାହାତକେ କିଏ ତ ନେଇ ନ। ହଁ, କେ ନି ନ ବେଲକେ ମୁଇଁ ତ ନି ଡରେ ନ, ତୁଇ ଯେନ୍ତା କର ମତେ ଖା କି ପିଇ କି ଯେନ୍ତା କି ତୁଇ ମରେଇ ଦେ କି ହଜେଇ ଦେ ବନି। ହଜେ ସେନୁ ହେତ୍କି ଲିମିଗଲା ମଝା ଲାହାତେ ୟା କୋଦେ ତାର ଘାଟେ ହେ।
ହୁଁ ହୁଁ।
ବେଲପଡ଼ାର ପାସର ସେ ଗାଁ ଅଛି।
ଠିକ ଅଛି।
ହଏ, ଭୂତ ତାକୁ ବାଲକେ ଏନ୍ତା କରିଦେଇଥା ସେମିତି ଉଞ୍ଜା ଲୋକ ତ ଡରି ଡୁରାକେ ଛେଡ଼ି ଛୁଡ଼ାକେ ପଳେଇ ଯାଇଥିତା ଯେ ତୁଇ ଯେନ୍ତା କର ପ୍ରଭୁ ଭଗବାନ ପ୍ରଭୁ, ତୁଇ ମତେ ରଖ କି ତୁଇ ନେ ବନି।
ହୁଁ ହୁଁ।
ହଏ, ମୁଇଁ ଜଣେ ଲୋକ କହୁଛେଁ, କାଁ କର୍ମି, ଲୋକ ନି କିଛି ନି, କାହାକେ ଡାକମି ବନି।
ନୂଆଖାଇ କେନ୍ତା ମାନିବାର ଅଛି? ନୂଆଖାଇ କେମିତି ମାନିଲ?
ନୂଆଖାଇ ହେଲା ପିଠାରେ ଜୁଖାରେ ନୂଆ ଚୂଡ଼ାରେ ମହାପୁରୁକେ ସବୁ ଲଗାନୁ, ଯେତେ ମୋର୍ ମହାପୁରୁ ଅଛେ ଘରେ ସବକେ ଲଗାନି, ଆର୍ ହେ ବୃନ୍ଦାବତୀ ଗଛେ ଲଗାନି, ଆର୍ ହେଟା ସେତ୍କି ପ୍ରସାଦ ପାଇମି ତ ଜଣେ ଲୋକ୍, ମୁଇଁ ତ କାଟା ନି ଖାଁ ଯେ ହେତ୍କି ସେଟାକେ କନି। ଆର୍ ହେତ୍କି ସେ ମୋର୍ ହେ ଘର୍ ନି ପାର ଆସ, ଆମର ତ ନିଜ ଲୋକ ବୋଇଲେ, ଆର୍ ସେ ଘର ଡାକି ନେଲେ, ଆର୍ ନୂଆ ଚୂଡ଼ା ଭାତ ଦୁରା ଦେଲେ, ଡାଲ ତୁନ୍ ଭଜା ରଜା ଯେତେ ମାଖନ୍ ଫୁଲ୍ନୁ କଦିନୁ ପୁତଲ୍ନୁ ଜନିନୁ ସାରୁନୁ ସବୁ ଦେଲେ। ସେଟା ଖାଏନି ସେ ମୋର୍ ଭଞ୍ଜା ଘରେ।
ହଁ ହଁ।
ସେ ହକ୍ ମୋର୍ ଭଞ୍ଜା ସେ ନିକି ତମେ ଇନେ କାଁକୁ ରାନ୍ଧ, ଇନେ ଆମେ ଇନେ ନି ରାନ୍ଧନ, ହେନେ ରାନ୍ଧୁଛୁ ନ ବୋଇଲେ।
ହଁ, ଏବେ ନୂଆଖାଇ ଭଲ ହଉଛି ନା ପୂର୍ବରୁ ଭଲ ହଉଥିଲା ନୂଆଖାଇ?
ଏବେ ଜହ ହଉଛି।
ଏବେ ଭଲ ହଉଛି? ଆଗ ହଉନଥିଲା ଭଲ?
ଆଗ ନି ହେଇଥି। ଆଗ ତ କାର ଘରନେ ଚଉଲ ସୁଲେ ଆଣିଲେ ସେଦିନ ରାତି ରାତି ରାନ୍ଧବେ ଆର୍ ହେନ୍ତା କଥା କରସନ୍ କେ ତେଲ ଘି ନୁନ୍ ଏତ୍କି ଏତ୍କି ଦିନ କେନେ ପାଇବେ ଯେ ସେ ବେଲେ ହେନ୍ତା ଖାଇବା ହୋ।
ହଁ ହଁ।
ସେ ବେଲେ ଶାଗ୍ ଡାଲ୍ ଖାଉତନ, ଗୁବି ଶାଗ୍, ସିରେଲ ଶାଗ୍ ହେତେ ଖାଉତନ, କାଇଁ ପାଇବେ ଡାଲ୍ ନୂଆଖାଇ ବେଲକେ?
ହୁଁ ହୁଁ।
ମୁଇଁ ହେଟା ପହଞ୍ଚେଇଛେଁ, ସାନ ଥିନି ବନେ ଏତ୍କି ଥିନି ଆରୁ ହଁ।
ଆଉ ଗୋଟେ ବାପ ଘରକୁ ଆସିଲା ବେଳେ କେ ଯୋଉ କାନ୍ଦନା ଗାଆନ୍ତି ଜାଣିଛ?
ହଁ।
କାନ୍ଦନା, କାନ୍ଦନା।
ବାପ ଘରକେ ତ ଆଜ ଏନ୍ତା ବଲବା କାରି ଆସ ଫଟି ହମାରେ।
କାନ୍ଦନା ଗୋଟେ, କାନ୍ଦନା ଗୋଟେ।
କାନ୍ଦନା ଗୋଟେ କେଁ?
ହୁଁ।
ମତେ ବରାଇଥିଲୁ ଯେ ବାପ ଗୋ, ଆଜ ମୁଁ ତ ଘର ଦୁଆର ଛାଡ଼ି ଯାଉଛେଁ ବାପ ଗୋ, ମତେ କାହାକେ ଡାକ ଦଉଥିବୁ ଗୋ ବାପ, ମୁଇଁ କାହାକେ ତତେ ଭାତ ଦେମି ଗୋ ବାପ। ତୁଇ 10 ମାସ ବୋହିଥିଲୁ କେ ବାପ ଗୋ, ମତେ ପରର ଘରକୁ ଦଉଛୁ ବାପ ଗୋ, ମୁଇଁ ପରର ଘରକୁ ଯାଉଛେଁ ବାପ ଗୋ।
ହଁ, ସେଇଟା ଗାଆନ୍ତୁ। ରସରକେଲି ଗୋ।
ରସରକେଲି ରେ ରସ କି ରସିଆ କିରେ ଧାନ ଫୁଲ କଷିଆ, ଖସ୍ କରି ହିଟେ ଦେମି କାନର ଫସିଆ, କାନର ଫସିଆ କିରେ ଭାଙ୍ଗି ରୁଚି ଗଲା, ଅଟାର ଗୁନୁଚି ପରେ ବାବୁରେ, ଯୁଗେ ଯୁଗେ ଥିଲା ରସ, ଯା ଚାଲି ଯା ରେ, ଯା ଚାଲି ଯା ସାଲ ଭନ୍ତା ମାଙ୍ଗର ପଞ୍ଜରା ଧୁରକୁଟା ରସ, ଯା ଚାଲି ଯା ରେ। ଫଗୁନ ମାସରେ ଫଗୁ ଦୁର୍ଲଭ, ଫଗୁ ଖେଲୁଥିବେ ପରମାନନ୍ଦ, ଫଗୁ ଗୁଣଗୁଣେ ତ୍ରିପୁର ମେସାଇ, ଫଗୁ ଖେଲୁଥିଲେ ମା ଦୁର୍ଗା ଦଧୁ ଗୋସାଇଁ କେ ରଘୁ ଗୋସାଇଁ କେ ଡାଲ ଖାଇବ, ଡାଲ ଖାଇବ। ଅଷାଢ଼ ମାସରେ ଗୁଣଟା ଜାତ ରତେ ବିଜେ କଲେ ସେ ଜଗନ୍ନାଥ, ଆଗେ ଭଦ୍ର ଭଦ୍ର ପଛେ ଭଗାରୀ, ପଛେ ପଛେ ଘୁରାଇଲେ ମା ଦୁର୍ଗା ସାରଙ୍ଗ ପାଣି କେ ଡାଲ ଖାଇବ, ଡାଲ ଖାଇବ। କାର୍ତ୍ତିକ ମାସରେ ଲମ୍ବେଲା ହସ, କାର୍ତ୍ତିକ ମାସରେ ଲମ୍ବେଲା ହସ, ଗୀତେ ମରୁଥିବେ ମା ଦୁର୍ଗା ବଳରାମ ଦାସ କେ, ବଳରାମ ଦାସ କେ ଡାଲ ଖାଇବ, ଡାଲ ଖାଇବ। ଫଗୁନ ମାସରେ ଫଗୁ ଦୁର୍ଲଭ ଫଗୁ ଖେଲୁଥିଲେ ପରମାନନ୍ଦ, ଫଗୁ ଗୁରୁମତି ପୁର ମେସାଇ ଫଗୁ ଖେଲୁଥିଲେ ଦୁତିଲୋ ଦଧୁ ଗୋସାଇଁ କେ ରଘୁ ଗୋସାଇଁ କେ ଡାଲ ଖାଇବ ଡାଲ ଖାଇବ। ଅଷାଢ଼ ମାସରେ ଗୁଣଟା ଜାତ ରତେ ବିଜେ କଲେ ସେ ଜଗନ୍ନାଥ। ଆଗେ ଭଦ୍ର ଭଦ୍ର ପଛେ ଭଗାରୀ, ପଛେ ପଛେ ଗୁରାଇଲେ ମା ଦୁର୍ଗା ସାରଙ୍ଗ ପାଣି କେ ସାରଙ୍ଗ ପାଣି କେ ଡାଲ ଖାଇବ ଡାଲ ଖାଇବ ଡାଲ ଖାଇବ। ଚାଲରେ ଟୁକେଲ ମନେ ଶାଗ ତୁଲି ଯିମା, ଶାଗ ତୁଲି ଗଲା ବାଟେ ବିଚାର ବାନ୍ଧିମା। ସୁରୁ ସୁରୁ ନରାଇରି ଚଲ ଦେଖିମା, ବଡ଼ ବଡ଼ ଦରାଇରି ଝିକିମିକି କାତି। ରଜା ଘର ସିଂହଦ୍ୱାରେ ଚାଲି ଯାଉଛେ ହାତୀ, କାହାକେ ଦେଖିକରି ମା ଦୁର୍ଗା ପିଟି ହେଲ ସାଥୀ କେ ଡାଲ ଖାଇବ ଡାଲ ଖାଇବ ଡାଲ ଖାଇବ ଡାଲ ଖାଇବନି। ଜ୍ଞାନୀ ଗୀତ ପତା ଲୁଗା କାଉରି ଚିତ ଗଂସି ଗଲା ପାଟ, ବଦଉଲେ ବସିକରି ଦୁର୍ଗା ଦେବୀ ଚଉଁଥିବୁ ବାଟ କେ ଡାଲ ଖାଇବ ଡାଲ ଖାଇବ। ଏ ପିଲା ଏ ପିଲା କାହିଁ ଯାଉଛୁ, କଥା ଚାରି ପଦ ନାଇଁ ଯାଉଛୁ, ମୋର୍ ପଇସାକେ ପିଲାରେ ପାନ୍ ଖାଉଛୁ, କେ ସୁନ୍ଦର ଦିଶୁଛୁ କେ ଡାଲ ଖାଇବ। ସେ ନ ଯେ।
ହଁ।
ଆହେ ବାବୁ ଶ୍ୟାମ ଘନ ତିଗଲେ ମଧୁ ଭୁବନ, ଏ ଦଶ ଦିଗ ହେବ ଶୂନ୍ୟ, ଦଶ ଦିଗ ହେବ ଶୂନ୍ୟ, ଆହେ ବାବୁ ଶ୍ୟାମ ଘନ। ଏ ତମେ ଦେଖ ରେ, ଇ ଆସ। ଇଟା 50 ଟଙ୍କା ଦେଇଛନ୍। ଇଟା ସେମାନକେ ଭଗବାନ ପ୍ରଭୁ ଇଟା ମଙ୍ଗଳ କରୁ। ଆରୁ ମତେ ଇଟା 50 ଟଙ୍କା ଗୁଟେ ଦେଇଛନ୍, ଚାହା ଘିନ୍ମି, ଚିନି ଘିନ୍ମି, ଆରୁ ଇଟାକେ ପିଇମି ହଏ, ଆରୁ ଇଟାକେ ସେ ସବୁ କର୍ମି। ଇଟା ପ୍ରଭୁ ଭଗବାନ ପ୍ରଭୁ ତମ ଦୟା ମଜା ଥାଉ ପ୍ରଭୁ। ହରି ଦୟା କଲେ ନ ବୁଡ଼େ ପଥର, ଆରୁ କଥା ମାନେ କେରେ ଆତ୍ମା ତୋର ହଏ।
ଠିକ୍ ଅଛି ମାଉସୀ, ରହୁଛି, ନମସ୍କାର।
ହଁ, ଯା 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 ଯା।
ନୂଆଖାଇ ଜୁହାର।
ଜୁହାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା।
ଭଲ ଅଛନ୍?
ହଁ।
ଆଜ ଏମିତି ଖାଲିଟାରେ ଠିଆ ହେଇଛନ୍ ଯେ?
ନାଇଁ, ଆଜି ତ ଖୁସି ମନାମା ମା ଯେହେତୁ।
ଆଜି ନୂଆଖାଇ ଛାଡ଼ଖାଇ।
ଛାଡ଼ଖାଇ। ଆମେ ଯେନ୍ ସମଲେଇଙ୍କର ମାନୁ ଆଶୀର୍ବାଦ ନେଇକରି ଯେ କି ଲକ୍ଷ୍ମୀ ହଉଛନ୍ ଆମର ଜଗନ୍ନାଥଙ୍କର, ତାଙ୍କର ପତ୍ନୀ ହଉଛି ଲକ୍ଷ୍ମୀ।
ଆଜ୍ଞା।
ସେ ଅନ୍ନପୂର୍ଣ୍ଣା, ସେମାନଙ୍କୁ ଆମେ ପୂଜା ଆରାଧନା କରିକିରି ଆମେ ଯେତେବେଲେ ତାଙ୍କର ଆଶୀର୍ବାଦ ନେଇକରି ଆମେ ଯେତେବେଲେ ତାଙ୍କୁ ପୂଜା କରିକିରି ଆମେ ଯେତେବେଲେ ନୂଆ ଗ୍ରହଣ କରୁ, ତ ତାପରେ ଆମକେ ସେଟା ସବୁବେଲେ ଅନ୍ନପୂର୍ଣ୍ଣା ଆମକେ ପୂର୍ଣ୍ଣ ଭାବେ ମିଲେ ଆର୍ ଆମକେ ଶାନ୍ତି ମିଲେ। ଆରୁ ଆମେ ଯେତେବେଲେ ନୂଆ ଖାଇ ସାରିଲେ ବଡ଼ମାନଙ୍କରନୁ ଆମେ ଆଶୀର୍ବାଦ ନେଇଥାଉଁ ଆର୍ ଆମକେ ସେଟା ବହୁତ ଖୁସି ଲାଗେ। ଆର୍ ଛୋଟ ମନକେ ଆଶୀର୍ବାଦ ଦଉଁ। ଏନ୍ତା କରି ଆମର ପଶ୍ଚିମ ଓଡ଼ିଶାରେ ବହୁତ ଖୁସି ଏଇଟା ଆମର ପର୍ବ, ଯେନ୍ଟାକି ଆମର ଜଗତ ଜନନୀ ଯେନ୍ଟା ତାର୍ ମାନେ ଲକ୍ଷ୍ମୀ ଯେନ୍ଟା ହଉଛନ୍ ଅନ୍ନପୂର୍ଣ୍ଣା, ତାଙ୍କର ଆଶୀର୍ବାଦ ନେଇକରି ଆମେ ଆଗକେ ଗଲେ ଆମକେ ଅନ୍ନ ସବୁବେଲେ ବି ମିଲୁଥିସି, କେବେ ଅଭାବ ନାଇଁ ହୁଏ।
ଅଭାବ ନାହିଁ। ଆଉ ସେଥିପାଇଁ ଏଇ ଏତେ ବଡ଼ ଗଣପର୍ବ ଆପଣମାନେ ପଶ୍ଚିମ ଓଡ଼ିଶାରେ ପୁରା ଧୁମଧାମରେ ମାଳନ୍ତି, ନାଇଁ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଏରିଆ ଏଇଟା, କନକବର୍ଦ୍ଧନ ସିଂହଦେବଙ୍କ।
ଆଜ୍ଞା।
ଏଠିକି ସେ ଆସନ୍ତି ଏଠିକି?
ଆସନ୍ତି, ଭୋଟ ନେବା ସମୟକେ ଆସନ୍ତି ଆଉ ଦେବା ସମୟକେ ଆସିବେନି।
ଦେବା ସମୟକେ ଆସନ୍ତିନି।
ନେବା।
ଆପଣ ସେଇଟା କିନ୍ତୁ ନାଇଁ ବୁଝିପାର ଆଉ ବାର ବାର ସେମାନଙ୍କୁ ଭୋଟ ଦେବାର।
ହଁ, ଭୋଟ ଏଇଟା ନୂଆ ମୁହାଁ ହେଇଗଲେ ଆରୁ ଟିକେ ବାରେ ବାରେ ଦେଖୁଁ ବୋଇଲେ ତାଙ୍କର ଯେନ୍ କାର୍ଯ୍ୟକଳାପ ଯେନ୍ ଇଥର ଠିକ୍ କରୁଛନ୍, ଆଦିବାସୀ ମନକେ ଯେନ୍ ଆମର ବଞ୍ଚିତ କରିଦଉଛନ୍, ତ ଆଦିବାସୀ କୁଟା ଉଠାବାର ଉପରେ ବି ଅଛନ୍। ଯାର୍ ଜମି ନି ଥିବା ଜଙ୍ଗଲ ହିସାବେ ଯେ ଗୋଟେ କୁଡ଼ିଆଟେ ବନେଇକରି ମେହନତ କରିକିରି ଯଦି ଆଗକେ ପଲେଇଛେ ବେଲେ ତାହାକେ ବି ଧର କାଟି ଦେବା କରୁଛେ। ଏନ୍ତା କଲେ ମାନେ ଆର୍ ଇଲେକ୍ସନ୍କେ ନି ପାଇଁ ଏଇଟା ନେଇ ପନ୍ ସେମାନେ ଟ୍ରାଏଲ୍ କରାଯାଉଛେ ନା ଏଇଟା।
ହଁ ହଁ
ଯେକୌଣସି ଲୋକ ଯାର୍ ସାଙ୍ଗେ ବିଶ୍ୱାସରେ ଥିବେ, ସେ ସବୁବେଲେ ବିଶ୍ୱାସରେ ଥିବେ। ଆର୍ ବିଶ୍ୱାସ ଯାର୍ନୁ ତୁଟି ଯାଏ ବେଲେ ତାହାକେ ନୁ ବି ସେମାନେ ଅଲଗା ହେଇଯିବେ ନା।
ହଁ ହଁ
ତାହାକେ ବି ତୁଟେଇ ଦେବେ। ତାଙ୍କର କେ ଏଇଥରେ ଲୋକ ବହୁତ ବିଶ୍ୱାସ କରିକିରି ଭୋଟ ଦେଇଥିଲେ, ବହୁତ ଗହକି ହଉଥିଲେ, କିନ୍ତୁ ଇଚ୍ଛା ନିରାଶ ହେଇଯାଉଛନ୍ ତାହାକୁ।
ହଁ, ମାନେ ମାସେ 2 ମାସରେ ନିରାଶ ହେଇଗଲେ।
ହଁ, ବିଜେପି ପାର୍ଟିକେ ଇଛନ୍ ଲୋକ ନିରାଶ ହେଇଯାଉଛନ୍, ଭରସା ନାଇଁ କରବାର୍ ନା ଆରୁ। ସୁପର ମିଛୁଆ ଇଛନ୍ ହେଇଯାଇଛନ୍। କାଇଁ ଯେନ୍ ପ୍ରତିଶ୍ରୁତି ଦଉଛନ୍, ପାଳନ ଟିକେ ନାଇଁ କରିପାରବାର୍। ଆମର।
ଆପଣଙ୍କ ଗାଁକେ ବି ସମସ୍ତକେ ପକ୍କା ଘର ନାଇଁ ମିଲବାର, ପିଇବା ପାଣି ତ ନାହିଁ, ମାନେ ପାଇପ୍ ପାଣି କାଇଁ ସମସ୍ତେ କୂଅ ଏମିତି କରିକି ପାଣି ପିଉଛନ୍।
ନାଇଁ। ସରପଞ୍ଚ ଦିନେ ଏଇଟା ଲଗେଇଦେଲେ ପାନି ପାଇପ୍।
ହୁଁ ହୁଁ
15 ଦିନିଆ ଲୋକ ଦେଖିନିଆ ଆରୁ ସେଟା ଯେତେବେଲେ ହଜି ନସିଗଲା, ସେ ପେନ୍ ଆର୍ ନି ହେଲା, ଆରୁ ପାସ୍କେ ସେମାନେ ନି ଆସିକି ସେଟା ସଜେଇନି କିଛି ନାହିଁ। ସେଟା ସେ ରଙ୍ଗେ ପଡ଼ିଛି, ଯେନ୍ତା ଆଗ ଯେନ୍ତା ଥିଲା ସେନ୍ତା ପଡ଼ିଛି। ସେଟାକେ ଆଉ ରିପାରିଂ ବି କରୁନି। ସେ ଯେଉଁ ଅସୁବିଧା କି ସେଇ ଅସୁବିଧା।
ଆପଣଙ୍କର ଏଇ ସମ୍ବଲପୁରୀ ଭାଷା ବହୁତ ହି କ'ଣ କହିଲେ ମିଠା ଭାଷାଟା, ଯେତେ ଶୁଣୁଥିଲେ ବି ମାନେ ଇଚ୍ଛା ହେବ କି ଆହୁରି ଅଧିକା ଶୁଣିବା ପାଇଁ।
ଆଜ୍ଞା।
ଆଉ ମାନେ ଓଡ଼ିଶାରେ ଏତେ ସାରା ମାନେ କ'ଣ କହିଲେ ଲୋକାଲ ଲାଙ୍ଗୁଏଜ ଅଛି, କିନ୍ତୁ ସମ୍ବଲପୁରୀ ଭାଷାର ତାର ଗୋଟେ ଅଲଗା ମଜା ଆଉ ଅଲଗା ମାନେ କ'ଣ କହିବି ଅଲଗା ଷ୍ଟାଇଲ୍ ତାର, ଯେଉଁଟାକି ଆକ୍ଚୁଆଲି ଆପଣମାନେ ସମସ୍ତେ ସବୁଦିନ ପାଇଁ ବଞ୍ଚେଇ ରଖିବା କଥା।
ଆଜ୍ଞା, ସମ୍ବଲପୁରୀ ଭାଷା ହେଉଛି ଆମର ସମଲେଇ ମାଙ୍କର ଭାଷା।
ଆଜ୍ଞା।
ସମଲେଇ ମାଙ୍କର ଭାଷାରୁ ସେଟା ସମ୍ବଲପୁରରୁ ସେଟା ସମ୍ବଲପୁରୀ ଭାଷା କୁହାଯାଉଛେ।
ଆଜ୍ଞା।
ମାଙ୍କର ଆଶୀର୍ବାଦରୁ ସେ ଭାଷା ମିଠା ଲାଗେ ଆଉ।
ହଁ ହଁ
ହଁ, ସମଲେଇ ଭାଷା ଯେନ୍ଟା, ସମ୍ବଲପୁରୀ ଭାଷା ଯେନ୍ଟା ସମଲେଇ ମାଙ୍କର ଦୟାରୁ।
ଆଉ ଯିଏ ଶୁଣିଛି ତା ଜୀବନ ସେଠି ହିଁ ଧନ୍ୟ ହେଇଯାଇଛି।
ହଁ, ସମସ୍ତ ହଁ, ସମସ୍ତ ସମଲେଇ ସମ୍ବଲପୁରୀ ଯେନ୍ଟା ସବୁ ପ୍ରକାରରେ ଖୁସି ଆନେ ସେ।
ଖାଲି ଭାଷାରେ ହିଁ ଧନ୍ୟ ହେଇଯାଇଛି। ଆଜ୍ଞା ଆଜ୍ଞା।
ହଁ।
ଠିକ ଅଛି।
ଆଜ୍ଞା।
ସମସ୍ତେ ନୂଆଖାଇ ଜୁହାର।
କିଏ ତତେ କଲା ଧନରେ, କିଏ ତତେ କଲା ଧନରେ, କଲା ଦାରୁ ଦରପଣ, କଲା ଦାରୁ ଦରପଣ। କିଏ ତତେ କଲା ଧନରେ, କିଏ ତତେ କଲା ଧନରେ, କିଏ ତତେ କଲା ଧନରେ, କଲା ଦାରୁ ଦରପଣ, କଲା ଦାରୁ ଦରପଣ।
କିଏ ତତେ କଳା ଧନ।
ଚକାଖିଆ ଚକାଖିଆ ଚକାଖିଆ
ଚକାଆଖିଆ।
ଗୁହାରି ଶୁଣ ଥରେ, ଗୁହାରି ଶୁଣ ଥରେ,
ଗୁହାରି ଶୁଣ ଥରେ, ଗୁହାରି ଶୁଣ ଥରେ।
ନୀଳାଚଳିଆ ଚକାଆଖିଆ, ଚକାଆଖିଆ,
ଚକାଆଖିଆ,
ଚକାଆଖିଆ।
ଗୁହାରି ଶୁଣ ଥରେ, ଗୁହାରି ଶୁଣ।
ଶୁଣ ଥରେ। ଗୁହାରି ଶୁଣ ଥରେ।
ପ୍ରେମ ସେ ଗଣିତା କି।
ଏ ବୁଆ, ବର୍ଷା ହେଲା ଯେ।
ଗଣପତି ଗଣପତି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।